ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ନିଶ୍ଚୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। କିନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି କୋଟିପତିମାନେ ନିଜର ସମ୍ପତ୍ତିକୁ କେଉଁ ସବୁ ଜାଗାରେ ନିବେଶ କରନ୍ତି। ଚାଲନ୍ତୁ, ସେଗୁଡ଼ିକ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଯାହା ଆମକୁ କୋଟିପତିମାନଙ୍କ ପରି ସଠିକ୍ ଜାଗାରେ ନିବେଶ କରିବାରେ ସାହାଯ୍ୟ କରିବ। ବିପଦକୁ ପରିଚାଳନା କରିବା ଏବଂ ରିଟର୍ଣ୍ଣକୁ ସର୍ବାଧିକ କରିବା ପାଇଁ କୋଟିପତିମାନେ ପ୍ରାୟତଃ ସେମାନଙ୍କର ନିବେଶକୁ ବିବିଧ କରନ୍ତି। ସାଧାରଣ ନିବେଶ ଉପାୟଗୁଡ଼ିକ ଏଥିରେ ଆମେ ଆଲୋଚନା କରିବା। କୋଟିପତିମାନେ ଯେଉଁ ସବୁ ଜାଗାରେ ନିବେଶ କରନ୍ତି, ସେଥିମଧ୍ୟରୁ ଏଥିରେ ଆମେ 10ଟି ପଏଣ୍ଟସ୍ ଗୁଡ଼ିକ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ଷ୍ଟକ୍ ଏବଂ ଇକ୍ୱିଟି। କୋଟିପତିମାନେ ସେମାନଙ୍କର ସମ୍ପତ୍ତିକୁ ଷ୍ଟକ୍ ଏବଂ ଇକ୍ୱିଟିରେ ନିବେଶ କରନ୍ତି। ଏହା ସେମାନଙ୍କୁ ବ୍ୟକ୍ତିଗତ କମ୍ପାନୀ କିମ୍ବା ବିବିଧ ଷ୍ଟକ୍ ପୋର୍ଟଫୋଲିଓରେ ନିବେଶର ଗୁରୁତ୍ୱପୂର୍ଣ୍ଣ ଅଭିବୃଦ୍ଧି ସମ୍ଭାବନା ଦେଇପାରେ। ଆପଣ ଷ୍ଟକ୍ ଏବଂ ଇକ୍ୱିଟି ଚେକ୍ କରିପାରିବେ। ଏଥିରେ ନିବେଶ ପାଇଁ ବିଶେଷ କିଛି ଅଧିକ ଅର୍ଥର ଆବଶ୍ୟକତା ନାହିଁ। ଏଥିରେ ଆମେ ଆରାମରେ ନିବେଶ କରିପାରିବା। ଗୋଟିଏ ଜିନିଷ ମନେ ରଖିବେ, ଅଧିକାଂଶ ଲୋକ କ'ଣ କରନ୍ତି ନା, ଷ୍ଟକ୍ରେ ନିବେଶ କରି ଯେତେବେଳେ ତାହା 2 କି 3 ଟଙ୍କା ବଢ଼ିଲା, ସେତେବେଳେ ସେମାନେ ତାହା ସେଲ୍ କରିଦିଅନ୍ତି। ଏହାଦ୍ୱାରା ତ ଆମର ନିଶ୍ଚୟ ଲାଭ ହେଲା, କିନ୍ତୁ ସେତିକିରେ କ'ଣ ଆମର ଆର୍ଥିକ ଲକ୍ଷ୍ୟ ପୂରଣ ହେବ କି? ନା, ବିଲକୁଲ ନୁହେଁ। ଆମର ଆର୍ଥିକ ଲକ୍ଷ୍ୟକୁ ପୂରଣ କରିବାକୁ ହେଲେ ଷ୍ଟକ୍ ବାଏ କରି ତାକୁ ବହୁତ ବର୍ଷ ପର୍ଯ୍ୟନ୍ତ ହୋଲ୍ଡ କରି ରଖିବାକୁ ହେବ। ତେବେ ଯାଇ ଆମେ ଷ୍ଟକ୍ର ଭଲ ରିଟର୍ଣ୍ଣ ପାଇପାରିବା। ପଏଣ୍ଟ ନମ୍ବର 2, ରିଅଲ ଇଷ୍ଟେଟ୍। କୋଟିପତିମାନେ ସେମାନଙ୍କର ସମ୍ପତ୍ତିକୁ ରିଅଲ ଇଷ୍ଟେଟ୍ରେ ନିବେଶ କରନ୍ତି। ଏଥିରେ ଆବାସିକ, ବାଣିଜ୍ୟିକ ସମ୍ପତ୍ତି ଏବଂ ରିଅଲ ଇଷ୍ଟେଟ୍ ନିବେଶ ଟ୍ରଷ୍ଟ ଗୁଡ଼ିକରେ ସେମାନେ ନିବେଶ କରନ୍ତି। ରିଅଲ ଇଷ୍ଟେଟ୍ ଉଭୟ ଆୟ ଏବଂ ପ୍ରଶଂସା ପ୍ରଦାନ କରିପାରିବ। ରିଅଲ ଇଷ୍ଟେଟ୍ରେ ନିବେଶ କରିବା ଅବଶ୍ୟ ଅଧିକ ଅର୍ଥ ଆବଶ୍ୟକ। ଏଥିରେ ଆମେ ନିବେଶ କରିନପାରିଲେ ମଧ୍ୟ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରି ଆମର ଆର୍ଥିକ ଲକ୍ଷ୍ୟକୁ ଆମେ ପୂରଣ କରିପାରିବା। ପଏଣ୍ଟ ନମ୍ବର 3, ବେସରକାରୀ ଇକ୍ୱିଟି ଏବଂ ଭେଞ୍ଚର କ୍ୟାପିଟାଲ। ଅନେକ ଗୁଡ଼ିଏ ବେସରକାରୀ କମ୍ପାନୀ ମଧ୍ୟ ରହିଛି, ସେଥିରେ କୋଟିପତିମାନେ ନିବେଶ କରନ୍ତି। ତା ସହିତ ସେମାନେ ଅନେକ ନୂଆ ନୂଆ ଷ୍ଟାର୍ଟଅପ୍ରେ ମଧ୍ୟ ନିବେଶ କରନ୍ତି। ଏଥିରେ ନିବେଶ କରିବା ଦ୍ୱାରା ଅଧିକ ରିଟର୍ଣ୍ଣ ପାଇପାରନ୍ତି। ଏଥିରେ ଅଧିକ ବିପଦ ଆସିଥାଏ, କିନ୍ତୁ କୋଟିପତିମାନେ ସେହି ବିପଦକୁ ସହ୍ୟ କରିବାର ସାମର୍ଥ୍ୟ ରଖନ୍ତି। ଗୋଟିଏ କଥା ଧ୍ୟାନ ଦେବେ, ଯେତେବେଳେ ଆପଣ ନିବେଶ କରିବେ, ସେଇ ନିବେଶ କରିବା କମ୍ପାନୀ ବିଷୟରେ ଭଲ ଭାବରେ ରିସର୍ଚ୍ଚ କରିବେ, ତାପରେ ହିଁ ସେଇ ଜାଗାରେ ନିବେଶ କରିବେ। ଆଖି ବନ୍ଦ କରି ନିବେଶ କରିବେ ନାହିଁ କିମ୍ବା କିଛି ନ ବୁଝି ନିବେଶ କରିବେ ନାହିଁ। ଏପରି କଲେ ଆପଣଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ିପାରେ। ପଏଣ୍ଟ ନମ୍ବର 4, ବଣ୍ଡ ଏବଂ ଫିକ୍ସଡ ଇନକମ୍। ଷ୍ଟକ୍ ତୁଳନାରେ ଏଗୁଡ଼ିକ କମ୍ ବିପଦପୂର୍ଣ୍ଣ ନିବେଶ ଏବଂ ଏହା ସ୍ଥିର ଆୟ ପ୍ରଦାନ କରିପାରିବ। ବଣ୍ଡ ଏବଂ ସ୍ଥିର ଆୟ ନିବେଶରୁ ଲାଭ ବୃଦ୍ଧି କରିବାକୁ କେତେକ ରଣନୀତି ଗୁଡ଼ିକ ବିଚାର କରିବା। ଆପଣ ନିବେଶ ଲକ୍ଷ୍ୟ ଗୁଡ଼ିକ ବୁଝନ୍ତୁ, ଉଦ୍ଦେଶ୍ୟ ଗୁଡ଼ିକ ବ୍ୟାଖ୍ୟା କରନ୍ତୁ, ଯେପରିକି ଆୟ, ଉତ୍ପାଦନ, ପୁଞ୍ଜି ସଂରକ୍ଷଣ କିମ୍ବା ପୋର୍ଟଫୋଲିଓ ବିବିଧକରଣ। ଏହା ଆପଣଙ୍କୁ ସଠିକ୍ ବଣ୍ଡ ଏବଂ ସ୍ଥିର ଆୟ ଉପକରଣ ବାଛିବାରେ ସାହାଯ୍ୟ କରିବ। ଆପଣ ଯେଉଁ ବଣ୍ଡ ଗୁଡ଼ିକ ହୋଲ୍ଡିଂ କରି ରଖିଛନ୍ତି, ସେଗୁଡ଼ିକ ବିବିଧ କରନ୍ତୁ। ବିଭିନ୍ନ ପରିପକ୍ୱତା, କ୍ରେଡିଟ୍ ଗୁଣ ଏବଂ ପ୍ରଦାନକାରୀଙ୍କ ସହିତ ବଣ୍ଡର ମିଶ୍ରଣରେ ନିବେଶ କରନ୍ତୁ। ଏହା ବିପଦକୁ ହ୍ରାସ କରିବାରେ ଏବଂ ରିଟର୍ଣ୍ଣକୁ ସୁଗମ କରିବାରେ ସାହାଯ୍ୟ କରିଥାଏ। ଉଦାହରଣ ସ୍ୱରୂପ, ସରକାରୀ ବଣ୍ଡକୁ କର୍ପୋରେଟ୍ ବଣ୍ଡ ଏବଂ ସ୍ୱଳ୍ପ ମିଆଦୀ ସହିତ ଦୀର୍ଘକାଳୀନ ବଣ୍ଡ ମିଶ୍ରଣ କରନ୍ତୁ। ବଣ୍ଡର ସଠିକ୍ ପ୍ରକାର ବାଛନ୍ତୁ, ଯେମିତି ସରକାରୀ ବଣ୍ଡ ସାଧାରଣତଃ କମ୍ ବିପଦ, କିନ୍ତୁ ରିଟର୍ଣ୍ଣ ମଧ୍ୟ କମ୍। ସ୍ଥିରତା ଏବଂ ନିରାପତ୍ତା ପାଇଁ ଏହା ଉପଯୋଗୀ। କର୍ପୋରେଟ୍ ବଣ୍ଡ, ଏଥିରେ ଅଧିକ ବିପଦ, କିନ୍ତୁ ସମ୍ଭାବ୍ୟ ଅଧିକ ରିଟର୍ଣ୍ଣ ମଧ୍ୟ ରହିଛି। ଶକ୍ତିଶାଳୀ କ୍ରେଡିଟ୍ ରେଟିଂ ଥିବା କମ୍ପାନୀ ଗୁଡ଼ିକରୁ ବଣ୍ଡ ବାଛନ୍ତୁ। ମ୍ୟୁନିସିପାଲିଟି ବଣ୍ଡ, ଏହା ପ୍ରାୟତଃ ଟିକସ ସୁବିଧା ପ୍ରଦାନ କରିଥାଏ ଏବଂ ସାଧାରଣତଃ ବିପଦ କମ୍ କରିଥାଏ। ବଣ୍ଡ ଅବଧିକୁ ବିଚାର କରନ୍ତୁ। ସୁଧ ହାରରେ ପରିବର୍ତ୍ତନ ପାଇଁ ଏକ ବଣ୍ଡର ସମ୍ବେଦନଶୀଳତା ମାପ କରିଥାଏ। ସୁଧ ହାରର ଗତିବିଧି ପାଇଁ ଅଧିକ ସମୟ ଅଧିକ ସମ୍ବେଦନଶୀଳ, ଯାହା ବଣ୍ଡର ମୂଲ୍ୟ ଉପରେ ପ୍ରଭାବ ପକାଇପାରେ। ଆପଣଙ୍କର ସୁଧ ହାରର ଦୃଷ୍ଟିକୋଣ ଏବଂ ବିପଦ ସହନଶୀଳତା ଉପରେ ଆଧାର କରି ଆପଣଙ୍କର ଅବଧି ନିୟନ୍ତ୍ରଣ କରନ୍ତୁ।
ସୁଧ ହାର ଉପରେ ନଜର ରଖନ୍ତୁ। ବେଳେବେଳେ ବଢ଼ୁଥିବା ସୁଧ ହାର ବଣ୍ଡ ମୂଲ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଆପଣଙ୍କର ବଣ୍ଡ ନିବେଶକୁ ସିଡି କରିବାକୁ ଚିନ୍ତା କରନ୍ତୁ। ସୁଧ ହାରର ବିପଦକୁ ପରିଚାଳନା କରିବା ଏବଂ ସରଳତା ବଜାୟ ରଖିବା ପାଇଁ ଆପଣଙ୍କର ବଣ୍ଡର ପରିପକ୍ୱତା ତାରିଖକୁ ଚକିତ କରନ୍ତୁ। ପଏଣ୍ଟ ନମ୍ବର 5, ମ୍ୟୁଚୁଆଲ ଫଣ୍ଡ ଏବଂ ETF। ଏଗୁଡ଼ିକ ବିବିଧକରଣ ଏବଂ ବୃତ୍ତିଗତ ପରିଚାଳନା ପ୍ରଦାନ କରେ। ସେଗୁଡ଼ିକ ବିଭିନ୍ନ ବିପଦ ସହନଶୀଳତା ଏବଂ ନିବେଶ ଲକ୍ଷ୍ୟଗୁଡ଼ିକ ପାଇଁ ପ୍ରସ୍ତୁତ ହୋଇପାରିବ। ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମ୍ୟୁଚୁଆଲ ଫଣ୍ଡରେ ମାତ୍ର ମାସିକ 635 ଟଙ୍କା ନିବେଶ କରି କେମିତି ଆପଣ କୋଟିପତି ହୋଇପାରିବେ। ଏଇ ଟିକିଏ ଆଗରୁ ମ୍ୟୁଚୁଆଲ ଫଣ୍ଡ ବିଷୟରେ କହୁଥିଲି। ଏଥିରେ ଆମେ ସହଜରେ ନିବେଶ କରି ଆମର ଆର୍ଥିକ ଲକ୍ଷ୍ୟ ପୂରଣ କରିପାରିବା। ଏଥିରେ ଆମେ ସହଜରେ ନିବେଶ କରି ଆମର ଆର୍ଥିକ ଲକ୍ଷ୍ୟ ପୂରଣ କରିପାରିବା। ପଏଣ୍ଟ ନମ୍ବର 6, ବିକଳ୍ପ ନିବେଶ। ଏହି ବର୍ଗରେ ହେଜ୍ ପାଣ୍ଠି ଦ୍ରବ୍ୟ ଯେମିତି ସୁନା କିମ୍ବା ତେଲ ପରି କମ୍ପାନୀରେ ସେମାନେ ନିବେଶ କରନ୍ତି। କଳା, ପୁରାତନ ସାମଗ୍ରୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ସମ୍ପତ୍ତିରେ ସେମାନେ ନିବେଶ କରନ୍ତି। ଏହାଦ୍ୱାରା ସେମାନେ ରିସ୍କକୁ କମ୍ କରନ୍ତି। ପଏଣ୍ଟ ନମ୍ବର 7, ସଞ୍ଚୟ ଏବଂ ନଗଦ ସମାନତା। ଉଚ୍ଚ ଅମଳର ସଞ୍ଚୟ ଖାତା, ଟଙ୍କା ବଜାର ପାଣ୍ଠି ଏବଂ ଅନ୍ୟାନ୍ୟ ତରଳ ସମ୍ପତ୍ତି ଏବଂ ନିରାପତ୍ତା ପାଇଁ ଏହା ବ୍ୟବହୃତ ହୁଏ। ପଏଣ୍ଟ ନମ୍ବର 8, କ୍ରିପ୍ଟୋ କରେନ୍ସି। କିଛି କୋଟିପତି ବିଟକଏନ୍ କିମ୍ବା ଏଥେରମ୍ ପରି ଡିଜିଟାଲ ମୁଦ୍ରାରେ ନିବେଶ କରନ୍ତି। ଏଗୁଡ଼ିକ ଅତ୍ୟଧିକ ଅସ୍ଥିର ହେଲେ ମଧ୍ୟ ସେମାନେ ଏଥିରେ ରିସ୍କ ନେଇ ନିବେଶ କରନ୍ତି। କୁହନ୍ତି, "ରିସ୍କ ହେ ତ ଇସ୍କ ହେ।" ଆପଣ ଯଦି ରିସ୍କ ସହ୍ୟ କରିବାର ସାମର୍ଥ୍ୟ ରଖିବେ, ତେବେ ନିଶ୍ଚୟ ତାର ଫଳ ମଧ୍ୟ ଆପଣ ନିଶ୍ଚୟ ପାଇବେ। ଗାଡ଼ିରେ ଗଲେ ଆକ୍ସିଡେଣ୍ଟ ହେବାର ରିସ୍କ ଅଛି, ତଥାପି ଆମେ ଗାଡ଼ିରେ ବାହାରକୁ ଯାଉଛୁ ନା ନାହିଁ? ନିଶ୍ଚୟ ଯାଉଛୁ। ଏଥିରେ ଯଦି ଆମେ ଜୀବନ ପାଇଁ ରିସ୍କ ନେଇପାରୁଛୁ, ତେବେ ସମ୍ପତ୍ତି ବୃଦ୍ଧି କରିବା ପାଇଁ କାହିଁକି ରିସ୍କ ନ ନେଇପାରିବା? ଏଥିପାଇଁ ପୁରୁଣା ଅଭ୍ୟାସକୁ ଛାଡ଼ି, ଡରକୁ ଛାଡ଼ି ରିସ୍କ ଉଠେଇବାକୁ ପଡ଼ିବ। ପଏଣ୍ଟ ନମ୍ବର 9, ଶିକ୍ଷା ଏବଂ ବ୍ୟକ୍ତିଗତ ବିକାଶ। ବ୍ୟକ୍ତିଗତ ଅଭିବୃଦ୍ଧି, କୌଶଳ କିମ୍ବା ଶିକ୍ଷାରେ ନିବେଶ କରିବା ଦ୍ୱାରା ଧନ ବୃଦ୍ଧି ପାଇଁ ସୁଯୋଗ ପାଆନ୍ତି। ଶିକ୍ଷା ମାନେ ଏଥିରେ ଆପଣ ଏକାଡେମିକ୍ ଶିକ୍ଷା ବୁଝନ୍ତୁ ନାହିଁ। ଏଥିରେ ଶିକ୍ଷା ଅର୍ଥ ଫାଇନାନ୍ସିଆଲ ଏଜୁକେସନ୍ ବା ଆର୍ଥିକ ଶିକ୍ଷା ବିଷୟରେ କୁହାଯାଉଛି। କୋଟିପତିମାନେ ଫାଇନାନ୍ସିଆଲ ଏଜୁକେସନ୍ ନେବା ସହିତ ପର୍ସନାଲ ଡେଭଲପମେଣ୍ଟ ବା ବ୍ୟକ୍ତିଗତ ବିକାଶ ଉପରେ ସେମାନେ ନିଜର ଅର୍ଥକୁ ନିବେଶ କରନ୍ତି। ସେମାନେ ଏହା ବିଶ୍ୱାସ କରନ୍ତି ଯେ ଆପଣ ନିଜର ଆର୍ଥିକ ଶିକ୍ଷା ଓ ବ୍ୟକ୍ତିଗତ ବିକାଶ ପାଇଁ ଯେତିକି ନିବେଶ କରିବେ, ସେତିକି ରିଟର୍ଣ୍ଣ ପାଇବେ। ତେଣୁ ଆର୍ଥିକ ଶିକ୍ଷା ଓ ବ୍ୟକ୍ତିଗତ ବିକାଶ କ୍ଷେତ୍ରରେ ନିବେଶ କରିବାକୁ କେବେ ବି ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ନମ୍ବର 10, ଫିଲାନ୍ଥ୍ରୋପି। ଅନେକ କୋଟିପତି ସେମାନଙ୍କର ସମ୍ପଦର ଏକ ଅଂଶକୁ ସମାଜର ମଙ୍ଗଳ ପାଇଁ ଦାନ କରନ୍ତି। ଯଦି ଆପଣ କୋଟିପତି ବନନ୍ତି, ତେବେ ସମାଜର ମଙ୍ଗଳ ପାଇଁ କେତେ ଦାନ କରିବେ? ଦେଇଥିଲେ ପାଇ, ଏହି ଲୋକ କଥା ତ ଆମେ ସମସ୍ତେ ଜାଣିଛେ। କୋଟିପତିମାନେ ଏହା ବିଶ୍ୱାସ କରନ୍ତି ଯେ ଆପଣ ଯେତିକି ଦାନ କରିବେ, ତାର 100 ଗୁଣ ଫେରସ୍ତ ପାଇବେ। ସ୍ନେହ ସାର୍ ସବୁବେଳେ କୁହନ୍ତି, "प्रकृति देती नहीं, लौटाती है।" କେଏଫସି ମାଲିକଙ୍କ କାହାଣୀ ଯଦି ଆପଣ ପଢ଼ିବେ, ତେବେ ନିଶ୍ଚୟ ଜାଣିପାରିବେ ଯେ ଶ୍ରମ ଦାନ ଅର୍ଥ ଦାନ କେତେ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ସେମାନେ ଯେଉଁ କୋଟି କୋଟି ଟଙ୍କା ସରକାରଙ୍କୁ ଟିକସ ଦେବା କଥା, ସେଥିରୁ ଛାଡ଼ ପାଆନ୍ତି। ଏ ସମସ୍ତର ମୁଖ୍ୟ କାରଣ ହେଉଛି ସମ୍ପତ୍ତି ବିଭିନ୍ନ ଶ୍ରେଣୀରେ ନିବେଶ ବିସ୍ତାର କରିବା ଦ୍ୱାରା ସେମାନେ ବିପଦକୁ ଠିକ୍ ଭାବେ ପରିଚାଳନା କରିବାରେ ଏବଂ ରିଟର୍ଣ୍ଣକୁ ଅପ୍ଟିମାଇଜ୍ କରିବାରେ ସଫଳ ହୁଅନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଯେଉଁ ସବୁ ପଏଣ୍ଟସ୍ ଗୁଡ଼ିକ ଆଲୋଚନା କଲେ, ସେଇଗୁଡ଼ିକ ଯଦି ଆମେ ମନେ ରଖି ନିଜ ଜୀବନରେ ବ୍ୟବହାର କରିବା, ତେବେ ଆମେ ନିଶ୍ଚୟ କୋଟିପତିମାନଙ୍କ ପରି ଠିକ୍ ଜାଗାରେ ନିବେଶ କରିପାରିବା, ତା ସହିତ କୋଟିପତି ବନିପାରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଅଷ୍ଟମ ଦିବସ। ପୁଣି ଥରେ ଆମେ ଦେଖାଇବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ନବମ ଦିବସରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।